ଏଠି ଲକି ଡ୍ର କଥାଟା ଗୋଟେ ଅଲଗା କଥା, କଷ୍ଟମରମାନଙ୍କ ଆଗ୍ରହ ବଢ଼ାଇବା ପାଇଁ ପ୍ରିଲିୟନ୍ସ ୱାର୍ଲଡର। କିନ୍ତୁ ଏଇଟା ପ୍ରିଲିୟନ୍ସ ୱାର୍ଲଡର ଏଇ ପ୍ରୟାସ ନୁହେଁ। ପ୍ରିଲିୟନ୍ସ ଇ ୱାର୍ଲଡ ଏଇ ବାର୍ତ୍ତା ଦିଏ ବା ଆଜି ଦେଲା ଯେ ଗୋଟେ ବନ୍ଧୁ ମିଳନର ପର୍ବ, ନିଜର ଅବସର ସମୟକୁ ବାହାର କରିକି ଆପଣମାନେ ଏକାଠି ହୁଅନ୍ତୁ ପ୍ରିଲିୟନ୍ସ ସହିତ, ହସ ଖୁସି ଆପଣ ବାଣ୍ଟନ୍ତୁ। ଏଠି ଯେତେବେଳେ ମୁଁ ବସିଥିଲି, ପ୍ରାୟ ଯେତିକି କଷ୍ଟମର ଥିଲେ ସେମାନଙ୍କର ଗୋଟେ ସ୍ୱର ଥିଲା, ବଡ଼ ବଡ଼ ନେଟୱାର୍କ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଦୁନିଆରେ, ସେମାନେ ତାଙ୍କ ସହିତ ପ୍ରଥମେ କନେକ୍ଟ ଥିଲେ, କିନ୍ତୁ ପ୍ରିଲିୟନ୍ସ ସହିତ ଯେବେଠୁ ଯୋଡ଼ି ହେଇଛନ୍ତି ଆଉ ସେମାନେ ପଛକୁ ଫେରି ନାହାନ୍ତି। ଆଉ ଗୋଟେ ବଡ଼ କଥା ମୋତେ ଏଇଠି ଜାଣିବାକୁ ମିଳିଲା, ପୁରା କଷ୍ଟମର ମାନେ ଯେତେବେଳେ ନିଜ ନିଜର ଓପିନିଅନ୍ ଦେଉଥିଲେ, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ବା ଗୋଟେ କଷ୍ଟମରର ସାଟିସ୍ଫ୍ୟାକ୍ସନ୍ ପ୍ରିଲିୟନ୍ ଇ ୱାର୍ଲଡ 100% ଦିଏ। ଇଏ ବାର୍ତ୍ତା ଆଜି ପୁରା ଓଡ଼ିଶା ସହିତ କନେକ୍ଟେଡ଼ ହେଇଛି ଏବଂ ଆଜିର ଲକି ଡ୍ରରେ ସମସ୍ତେ ବଢ଼ିଆ ବଢ଼ିଆ ଉପହାର ପାଇ ଖୁସି ହେଇକି ଯାଇଛନ୍ତି। ଏଇଟା ଗୋଟେ ଆଗ୍ରହର କଥା। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ପ୍ରିଲିୟନ୍ ଇ ୱାର୍ଲଡ ଏଇ କଥାଟାକୁ ଆସନ୍ତା ବର୍ଷକୁ ଆଉ ଟିକେ ଭଲ ରକମରେ ପାଳନ କରିବ ବୋଲି ମାନେ ତାଙ୍କର ପ୍ଲାନିଂ ଅଛି।
ନିଶ୍ଚିତ ଭାବେ ସାର୍, ଆପଣ ଗୋଟେ ଜଣେ ବଡ଼ ଖ୍ୟାତନାମା ଜ୍ୟୋତିର୍ବିଦ ବୋଲି ସମସ୍ତେ ଜାଣିଛନ୍ତି। ଆପଣ କେମିତି ସାର୍ ପ୍ରେଡିକ୍ଟ କଲେ କି ଏକ ନମ୍ବର ରହିବ? ଆପଣ ଯେଉଁ ଅକ୍ଷର ମେନସନ୍ କରିଥିଲେ, ବାସ୍ତବିକ ସେ ମିରାକେଲ୍ ଘଟିଲା। ଇଏ ମିରାକେଲ୍ କେମିତି? ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେ ଜ୍ୟୋତିର୍ବିଦ ଉପରେ ବିଶ୍ୱାସ କରୁନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବେ? ଆଉ କେମିତି ଆପଣ ପ୍ରେଡିକ୍ଟ କଲେ, ଗୋଟେ ଭବିଷ୍ୟବାଣୀ କଲେ ଯେ 5:30ରେ ଆପଣ କରିଥିଲେ, 7:30ରେ ତା ଘଟିଲା?
ବୋଧହୁଏ ଦର୍ଶକ ବନ୍ଧୁ ଏ କଥାଟାକୁ ଡିନାଏ କରିବେ। ମୁଁ ଆପଣଙ୍କୁ ଟୋଟାଲ ସ୍କ୍ରିନ୍ରେ ଦେଖେଇଦେବି। ଏଇଟା ହେଉଛି ମୋ ହ୍ୱାଟ୍ସଅପ୍, ଏଇଟା ହେଉଛି ମୋର ଗୋଟେ ନମ୍ବର ମାଇ ଅଲ୍ଟ୍ରା। ଏଥିରେ ଯେଉଁ ନମ୍ବର ସବୁ ନାଁ, ଯେଉଁ ଅକ୍ଷର ଗୁଡ଼ାକୁ ମେନସନ୍ କରିଛି, ଶେଷରେ ମୁଁ ଲେଖିଛି ଏସ୍। ଏସ୍ ଲେଟର୍ ହିଁ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ଏଇଟା 5:37ର, 5:37ର। 5:37ରେ ମୋ ପାଖରେ ଯେଉଁ ବନ୍ଧୁ ବସିଥିଲେ, ଯିଏ ଆଜିର ଗେଷ୍ଟ ଥିଲେ, ସେ କଥା ହେଉଥିଲେ କି ସାର୍, ଅମୁକ ଆଷ୍ଟ୍ରୋଲୋଜର କହୁଛନ୍ତି ସେ ପ୍ରଧାନମନ୍ତ୍ରୀ ହେବେ, ସିଏ ମୁଖ୍ୟମନ୍ତ୍ରୀ ହେବେନି, ସିଏ ଅମୁକ ଜାଗାରେ ହାରିଯିବେ, ସିଏ ସେଠି ଜିତିବେ, ଏଇଟା କେମିତି କଥା? ଆଷ୍ଟ୍ରୋଲୋଜି କ'ଣ ଗୋଟେ ଫେକ୍ ସବଜେକ୍ଟ? ମୁଁ ସେଇଠି ତାଙ୍କ ଆଷ୍ଟ୍ରୋଲୋଜିର ପ୍ରାମାଣିକତା ଦେଖେଇବା ପାଇଁ ମୋ ମୋବାଇଲରେ 5:37ରେ ନମ୍ବର ଯେଉଁ ଲେଟର୍ ଗୁଡ଼ାକ ରାଣ୍ଡମଲି ଲେଖୁଥିଲି, ଆଉ ଶେଷରେ ମୁଁ ଏସ୍ ଲେଖିଥିଲି ଯେ ଏସ୍ ହିଁ, ଏସ୍ ନାମଧାରୀ କେହି ଜଣେ ବ୍ୟକ୍ତି ଫାର୍ଷ୍ଟ ପ୍ରାଇଜ୍ ପାଇବେ ବୋଲି। କେବଳ ଏଇଟା ତାଙ୍କୁ ପ୍ରମାଣିତ କରିବା ପାଇଁ ଯେ ଆଷ୍ଟ୍ରୋଲୋଜି ଗୋଟେ ପ୍ରେଡିକ୍ସନ୍ର ଗୋଟେ 100% ହବ୍ ବା ଆମେ 100% ପ୍ରେଡିକ୍ଟ କରିପାରିବା ଯେ କ'ଣ ହେଉଛି ଯଦି ଆଷ୍ଟ୍ରୋଲୋଜର ଠିକ୍ ଅଛି। ତ ସେଇ ବେସ୍ରେ ଏଟାକୁ ମୁଁ କରିଛି। ୟାର ସୂତ୍ରଟା ବି ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଆଷ୍ଟ୍ରୋଲୋଜିକାଲି ସାଉଣ୍ଡ ସେମାନେ ଜାଣିପାରିବେ। ଦୁଇଟି ସୂତ୍ର, ଗୋଟେ ହେଲା ନ୍ୟୁମରୋଲୋଜି ମେଥଡ଼, ଆଉ ଗୋଟେ ହେଲା ନାଡ଼ି ଜ୍ୟୋତିଷ। ଏ ଦୁଇଟି ମାଧ୍ୟମରେ ଆମେ ଯେକୌଣସି ସମୟର ଯେକୌଣସି ବ୍ୟକ୍ତି ସମ୍ପର୍କରେ ପ୍ରେଡିକ୍ଟ କରିପାରିବା।
ଆଚ୍ଛା ସାର୍, ସେ ମେଥଡ଼ଟା କେମିତି କ'ଣ କହିବେ ଯେ ଆମେ ବି?
ନାଡ଼ି ଜ୍ୟୋତିଷ ଗୋଟେ ବିରାଟ ବଡ଼ ଶାସ୍ତ୍ର, ଆଉ ନ୍ୟୁମରୋଲୋଜି ତ ଆପଣ ଜାଣିଛନ୍ତି, ପ୍ରତି ମୋମେଣ୍ଟ ପ୍ରତି ଟାଇମ୍ ବହୁତ ମାଇନା ରଖେ ଯେ କ'ଣ ହେବ। ତ ସେଟା ଏତେ ସଂକ୍ଷିପ୍ତ ସମୟରେ ବୁଝେଇବା ସହଜ ନୁହେଁ।
ମୁଁ ଆସିଛି ଭୁବନେଶ୍ୱର ବମିଖାଲରୁ ଆସିଛି।
ଆଜ୍ଞା, ଆପଣ କେବେ ପ୍ରିଲିମ୍ସ ଇ ୱାର୍ଲଡରୁ କ'ଣ କିଣିଥିଲେ?
ଦେଖନ୍ତୁ, ମୁଁ ଏଇ କିଛି ଦିନ ତଳେ ପ୍ରିଲିମ୍ସ ଗୋଟେ କ୍ୟାରିୟର ଏସି କିଣିଥିଲି ବାପାଙ୍କ ସାଙ୍ଗେ ଯାଇକି।
ଆଚ୍ଛା, ଆପଣ ଭାବିଥିଲେ ଲକି ଡ୍ର ଭାଗ୍ୟଶାଳୀ ବିଜେତା ଆପଣ ହେବେ ବୋଲି?
ନା, ଦେଖନ୍ତୁ, ମୁଁ କେବେ ସେମିତି ଭାବିନଥିଲି ଯେ ମୁଁ ନିଜେ ହିଁ ଲକିଶାଳୀ ଭାଗ୍ୟଶାଳୀ ବିଜେତା ହେବି ବୋଲି।
ଆପଣ ଭାବିନଥିଲେ, କିନ୍ତୁ ଆଜି ଲକ୍ଷ ଭାଗ୍ୟଶାଳୀ ବିଜେତା ହେଲେ, କେତେ ଖୁସି ଲାଗୁଛି?
ଦେଖନ୍ତୁ, ଖୁସି ତ ଲାଗୁଛି ମୋତେ ବହୁତ, କାରଣ ଯେହେତୁ ମୁଁ ଆଜି ବିଜେତା ହେଇଛି ତା ପାଇଁ ଦେଖନ୍ତୁ, ସେମିତି ତ କହିହେବନି, କିନ୍ତୁ ମୁଁ ଆଜି ବିଜେତା ହେଇଛି। ଆଉ କିଛି ଲୋକ ଅଛନ୍ତି ସେମିତି ବି ହେଇନାହାନ୍ତି ବିଜେତା। ତ ସେମିତି କିଛି ଦେଖନ୍ତୁ, କିଛି ଠିକ୍ ନାହିଁ କେତେବେଳେ କ'ଣ ହେବ। ଦେଖନ୍ତୁ, ମୁଁ କ୍ୟାରିୟର ଏସି ପରଚେସ୍ କରିଥିଲି।
ଆଚ୍ଛା, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆଉ ଥରେ ପ୍ରିଲିମ୍ସ ଇ ୱାର୍ଲଡକୁ ଯିବେ, ଅନ୍ୟ ଜିନିଷ କିଣିବେ ମଧ୍ୟ?
ଆଜ୍ଞା, ନିଶ୍ଚୟ।